ରାସ୍ତା କଡରୁ ମିଳିଲା ଜୁଏଲାରୀ ଥିବା ବ୍ୟାଗ। ଭୁବନେଶ୍ବର କ୍ୟାପିଟାଲ ଥାନା ଆଇଜି ପାର୍କ ନିକଟରୁ ମିଳିଲା ବ୍ୟାଗ। ବ୍ୟାଗ ଭିତରେ ଚେନ୍, ମଙ୍ଗଳସୂତ୍ର ଏବଂ ଅନ୍ୟ ଆସବାବପତ୍ର ଅଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ଯାଞ୍ଚ ପରେ ବ୍ୟାଗ କ୍ୟାପିଟାଲ ଥାନାକୁ ନିଆଯାଇଛି। ଚୋରି ପରେ ବ୍ୟାଗଟିକୁ କେହି ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ବ୍ୟାଗରେ ଥିବା ଜୁଏଲାରୀ ସୁନା ହୋଇନଥିବା ସନ୍ଦେହ। ଚୋରି କେସ୍ ଦେଇଥିବା ଲୋକଙ୍କୁ ଏ ସମ୍ପର୍କରେ ଜଣାଇବ ପୋଲିସ। ଯଦି କାହାର ହଜିଥାଏ, ତେବେ ପ୍ରମାଣ ଦେଇ ଥାନାରୁ ନେଇପାରିବେ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ରାସ୍ତା କଡ଼ରୁ ମିଳିଲା ଜୁଏଲାରୀ ଥିବା ବ୍ୟାଗ। ଆପଣ ଦେଖିପାରୁଛନ୍ତି ସେଇ ଫାଷ୍ଟ ଭିଜୁଆଲ। ଏ ଜୁଏଲାରୀ ଥିବା ବ୍ୟାଗ ରାସ୍ତା କଡ଼ରୁ ମିଳିଛି। ଏ ଭିତରେ ବିଭିନ୍ନ ମୁଦି ଥିବା ମଧ୍ୟ ଦେଖାଯାଉଛି ଏବଂ କିଛି ପଇସା ମଧ୍ୟ ଦେଖାଯାଉଛି। ଭୁବନେଶ୍ବର କ୍ୟାପିଟାଲ ଥାନା ଆଇଜି ପାର୍କ ନିକଟରୁ ଏ ବ୍ୟାଗ ମିଳିଛି। ବ୍ୟାଗ ଭିତରେ ଚେନ୍ ରହିଛି, ମଙ୍ଗଳସୂତ୍ର ରହିଛି, ଅନ୍ୟାନ୍ୟ ଆସବାବପତ୍ର ଅଛି। ଖବର ପାଇକି ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ଅଧିକ ଆଲୋଚନା କରିବା, ପ୍ରତିନିଧି ମାନସ ମହାପାତ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାନସ, ଏ ବ୍ୟାଗ କୋଉଠୁ ଆସିଲା ଏବଂ ଯେତିକି ସବୁ ଜିନିଷ ଅଛି ଏ କାହାର ହୋଇଥାଇପାରେ, ଏ ସମ୍ପର୍କିତ ସୂଚନା ତ ଦିଆଯିବ ପୋଲିସ ତରଫରୁ, କିନ୍ତୁ କୋଉଭଳି ଅବସ୍ଥାରେ କେବେଠାରୁ ଏମିତି ପଡ଼ିଛି?
ଅବିନାଶ, ଦେଖନ୍ତୁ, ମଧ୍ୟାହ୍ନ ପ୍ରାୟ 2ଟାରୁ 2:30 ଭିତରେ ଘଟଣା, ଯେତେବେଳେ ଆଇଜି ପାର୍କ ଏବଂ ଇଡକଲ ଅଡିଟୋରିୟମ ପାଖାପାଖି ଗୋଟେ ପରିତ୍ୟକ୍ତ ଜାଗାରୁ ଏ ବ୍ୟାଗଟିକୁ ଉଦ୍ଧାର କରାଯାଇଛି, ଯୋଉ ବ୍ୟାଗଟି ଭିତରେ କିଛି ଜୁଏଲାରୀ ଥିବା କଥା ଜଣାପଡୁଛି। ଯଦିଓ ଏହା ସ୍ପଷ୍ଟ ହୋଇନାହିଁ ଏହା ସୁନା କି ଏହା କୌଣସି ଇମିଟେସନ ବୋଲି, କିନ୍ତୁ ସେ ବ୍ୟାଗଟିକୁ ଉଦ୍ଧାର କରାଯାଇଛି, ଯୋଉ ବ୍ୟାଗରେ କି କିଛି କାଗଜପତ୍ର ରହିଛି। ଯଦିଓ କାହାର ଏ କାଗଜପତ୍ରରେ ନାଁ ମେନସନ ନାହିଁ, ତେବେ କିଛି ବ୍ଲାଙ୍କ ଚେକ୍ ରହିଛି, ଗୋଟିଏ ପାଣି ବଟଲ ରହିଛି ଏବଂ କିଛି ସୁନା ଅଳଙ୍କାର ବା ଯୋଉ ଇମିଟେସନ ଥିବା କଥା ବର୍ତ୍ତମାନ ସନ୍ଦେହ କରାଯାଉଛି। କିନ୍ତୁ ବଡ କଥା ହେଉଛି ଯେ ଗୋଟିଏ ପରିତ୍ୟକ୍ତ ଜାଗାରେ କେହି ଏ ବ୍ୟାଗଟିକୁ ଛାଡି ଦେଇକି ଯାଇଥାଏ କି? ଯଦି କେହି ଛାଡି ନାହାନ୍ତି, ତେବେ କୌଣସି ଚୋରି ଜିନିଷର ବ୍ୟାଗକୁ କେହି ଏଠାରେ ଫୋପାଡି ଦେଇଛି କି? ଏ ସବୁ କଥା ଡାଉଟ କରିବା ପରେ ଜଣେ ଆଇସ୍କ୍ରିମ ବିକାଳି, ଯିଏକି ସେଠାରେ କିଛି ସମୟ ଧରି ତାଙ୍କର ବେପାର କରୁଥିଲେ, ସେ ଏଇ ବ୍ୟାଗଟିକୁ ଦେଖିଥିଲେ। ବ୍ୟାଗଟି ଦେଖିବା ପରେ ତୁରନ୍ତ ସେ 112 ବା ପିସିଆର କୁ ଏ ସମ୍ପର୍କରେ ଜଣାଇଥିଲେ। ପିସିଆର କୁ ଜଣାଇବା ପରେ ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ଆସିକି ପହଞ୍ଚିଥିଲା। ଯିଏ କ୍ୟାପିଟାଲ ଥାନା ପୋଲିସର ସବ ଇନ୍ସପେକ୍ଟର ରହିଛନ୍ତି, ସେ ନିଜେ କିଭଳି ଭାବରେ ବ୍ୟାଗଟିକୁ ଯାଞ୍ଚ କରିଥିଲେ ଏବଂ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ଜଣା ପଡିଥିଲା ଯେ ଦୁଇ ତିନୋଟି ପଲିଥିନରେ କିଛି ଅର୍ଣ୍ଣାମେଣ୍ଟ ରହିଛି, ଯାହାକି ସ୍ପଷ୍ଟ ହେଇପାରୁନାହିଁ ତାହା ସୁନା କି ସୁନା ନୁହେଁ। ଅନ୍ୟପକ୍ଷରେ ଯଦି କାହାର ବ୍ୟାଗଟି ମିସିଂ ହୋଇଯାଇଥାଏ ବା କୌଣସି ଅଫିସିଆଲ ଲୋକ ସେପଟେ ବ୍ୟାଗଟିକି ଛାଡିକି ଯାଇଥାନ୍ତି, ତେବେ ତଥ୍ୟ ପ୍ରମାଣ ଦାଖଲ କରିକି ସେ କ୍ୟାପିଟାଲ ଥାନାରୁ ବ୍ୟାଗଟି ନେଇପାରିବେ। କିନ୍ତୁ ଯଦି ଏ ବ୍ୟାଗଟି କାହାର ନ ହେଇଥିବ, ତେବେ ଗୋଟିଏ ପ୍ରକାର ସନ୍ଦେହ କରାଯାଉଛି ଯେ କୌଣସି ପ୍ରକାର କେହି ଲୁଟତରାଜ କରିଛନ୍ତି ଏବଂ ସୁନା ବା ଅନ୍ୟ ଅଳଙ୍କାର ଗୁଡିକୁ ନେଇଥାଇ ପାରନ୍ତି। ଯଦି ସେମାନେ ଜାଣିଥାଇ ପାରନ୍ତି ଏଗୁଡିକ ଇମିଟେସନ ବୋଲି, ପରବର୍ତ୍ତୀ ସମୟରେ ସେ ବ୍ୟାଗଟିକୁ ପରିତ୍ୟକ୍ତ ଜାଗାରେ ବା କୌଣସି ଗୋଟିଏ ବଣ ଜଙ୍ଗଲ ଜାଗାରେ ଫୋପାଡ଼ି ଦେଇ ଯାଇଥାଇ ପାରନ୍ତି। ଏଭଳି କିଛି ସୂଚନା ମିଳିବା ପରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, କାରଣ ବିଗତ ଦିନମାନଙ୍କରେ କିଛି ଲୁଟ ଓ ଚୋରିର ଅଭିଯୋଗ କ୍ୟାପିଟାଲ ଥାନାରେ ହେଇଥିଲା। ସେମାନଙ୍କର ଲୁଟ ଓ ଚୋରି ଯୋଉମାନଙ୍କର ହେଇଛି, ସେ ଏତଲାକାରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇପାରେ। ସେମାନଙ୍କୁ ଦେଖାଯାଇପାରେ ଯେ ପ୍ରକୃତରେ ଏ ବ୍ୟାଗ ସେମାନଙ୍କର କି। ଯଦି ଏ ବ୍ୟାଗ ତାଙ୍କ ଭିତରୁ କାହାର ବି ହୋଇଥିବ, ତେବେ ଗୋଟିଏ ପ୍ରକାର ଏଭିଡେନ୍ସ ପୋଲିସ ପାଖରେ ଲାଗିପାରିବ।
ଠିକ ଅଛି, ପୋଲିସ ଏ ସମ୍ପର୍କରେ ଅନୁସନ୍ଧାନ କରିବ। ମାନସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ମାନସ ମହାପାତ୍ର ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।